ଆମର ପ୍ରଥମ ପ୍ରସଙ୍ଗ ପାକିସ୍ତାନ ବିମାନ ଧ୍ବଂସ। ପାକିସ୍ତାନରେ ତାଣ୍ଡବ ରଚିଥିଲା ଭାରତୀୟ ସେନା। ଅପରେସନ ସିନ୍ଦୁର ଜବାବ ଦେବା ମହଙ୍ଗା ପଡ଼ିଥିଲା ପାକିସ୍ତାନ ପାଇଁ। ଭାରତ ସହ ବିବାଦରେ ବିମାନ ହରାଇ ହଜାର ହଜାର କୋଟି ଟଙ୍କାର କ୍ଷତି ସହିଛି ପାକିସ୍ତାନ। ଭାରତୀୟ ସେନା ଆକ୍ରମଣରେ 6ଟି ଫାଇଟର ଜେଟ୍ ସମେତ 9ଟି ବିମାନ ହରାଇଥିଲା ପାକିସ୍ତାନ। ଏହା ସହିତ ପାକିସ୍ତାନର 10ରୁ ଅଧିକ ସଶସ୍ତ୍ର ଡ୍ରୋନ୍, ଅନେକ ଗୁଡ଼ିଏ କ୍ରୁଜ୍ ମିସାଇଲ୍, ଗୋଟିଏ C-130 ସାମରିକ ପରିବହନ ବିମାନ ଓ ରାଡାର କେନ୍ଦ୍ର ଧ୍ୱଂସ ହୋଇଥିବା ପାକ୍ ସେନାର ଗୋପନୀୟ ତଥ୍ୟରୁ ଜଣାପଡ଼ିଛି। ଅପରେସନ ସିନ୍ଦୁର ଜବାବ ଦେବାକୁ ପାକିସ୍ତାନ ସେନା ଭାରତ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ପାକିସ୍ତାନ ଆକ୍ରମଣର ଜୋରଦାର ଜବାବ ଦେଇଥିଲା ଭାରତ। ପାକିସ୍ତାନର ବହୁ ବିମାନ ଘାଟିକୁ ଟାର୍ଗେଟ କରିଥିଲା ଭାରତୀୟ ସେନା। ଭାରତ ସହିତ 48 ଘଣ୍ଟା ଲଢ଼ିବାକୁ ଯୋଜନା କରିଥିଲା ପାକିସ୍ତାନ। ହେଲେ ବ୍ୟାପକ କ୍ଷତି ଯୋଗୁଁ ମାତ୍ର 8 ଘଣ୍ଟାରେ ଯୁଦ୍ଧବିରତି ପାଇଁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଅପରେସନ ସିନ୍ଦୁରରେ ପାକିସ୍ତାନର ଯେ କେତେ କ୍ଷତି ହୋଇଛି, ତାର ଚିତ୍ର ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି। ଏବଂ ସବୁଠୁ ବଡ଼ କଥା, ଇଏ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, 9ଟି ବିମାନ ଧ୍ୱଂସ ପାଇଛି, ଯେଉଁଥିରେ କି 6ଟି ଫାଇଟର ଜେଟ୍ ରହିଥିଲା, ଅନେକ ମିସାଇଲ୍ ଧ୍ୱଂସ ହୋଇଛି, ମାନେ ବହୁତ କିଛି କ୍ଷୟକ୍ଷତି ହୋଇଛି ପାକିସ୍ତାନର। ଆପଣ ଦେଖନ୍ତୁ, ସଶସ୍ତ୍ର ଡ୍ରୋନ୍, କ୍ରୁଜ୍ ମିସାଇଲ୍ ଏସବୁ ଧ୍ୱଂସ ହୋଇଛି। ଇଏ କେତେ ବଡ଼ ଲସ୍ ପାକିସ୍ତାନ ପାଇଁ?
ଦେଖନ୍ତୁ, ସେଇଥି ଯୋଗୁ ତ ପାକିସ୍ତାନର ଡିଜିଏମ୍ ଫଟାଫଟ ରିଙ୍ଗ କଲେ ଇଣ୍ଡିଆନ ଡିଜିଏମ୍ କୁ ଯେ ଆମେ ସିଜ୍ ଫାୟାର କରିବୁ ବୋଲି। ତାଙ୍କର ଯଦି ଏତେ ଲସ୍ ନ ହେଇଥାନ୍ତା, ସେ କଣ ଏମିତି ଆପଣ ଭାବୁଛନ୍ତି ସାଙ୍ଗେ ସାଙ୍ଗେ ରିକ୍ୱେଷ୍ଟ କରିଥାନ୍ତେ? କେବେ ନୁହଁ। ସେ ତାଙ୍କର ତ ନିଜେ ସରିଫ କହିଛନ୍ତି ଯେ ସେ ପ୍ରେୟାର କରିକିରି ରାତି 4ଟା ପରେ ଆକ୍ରମଣ କରିବାକୁ ଭାବୁଥିଲେ, ତା ପୂର୍ବରୁ ଇଣ୍ଡିଆ ଆକ୍ରମଣ କରିଦେଲା।
ଯୋଜନା କରୁଥିଲେ, ରାଇଟ୍।
ତା ମାନେ ତାଙ୍କର ଇଣ୍ଟେଲିଜେନ୍ସ ଏତେ ତାଗଡା ବା ଆମର ଇଣ୍ଟେଲିଜେନ୍ସ ତାଙ୍କଠୁ ତାଗଡା ଯୋଗୁ ତାଙ୍କର ସେମାନେ ଷ୍ଟ୍ରାଇକ୍ କରିବା ପୂର୍ବରୁ ଆମେ କରିଦେଲୁ। ଆଉ ଦେଖନ୍ତୁ, it is a war, ଏଥିରେ କିଛି ଖରାପ ଭାବିବାର ନାହିଁ। ଆମର ଜବ୍ ହେଲା ଯେ ଟୁ ଷ୍ଟ୍ରାଇକ୍ ଦେମ୍, ଆମେ ଷ୍ଟ୍ରାଇକ୍ କଲୁ। ବାକି ତାଙ୍କର କେତେ ଧ୍ୱଂସ ହେଲା, କଣ ହେଲା, କାହିଁକି ନା ଆମେ ଟାର୍ଗେଟକୁ
ସାର୍, ଇଏ ତ ଯେଉଁଭଳି ଭାବରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ପାକିସ୍ତାନ, ତାର ତ ଜବାବ ଦେଇଥାନ୍ତା ଭାରତ ଏବଂ ଦେଲା ମଧ୍ୟ ଭାରତ। କିନ୍ତୁ ବଡ଼ କଥା ସାର୍, ଯେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ପାକିସ୍ତାନର, ଆର୍ଥିକ ସ୍ଥିତି କଥା ଦେଖନ୍ତୁ, ସାମରିକ ସ୍ଥିତି କଥା ଦେଖନ୍ତୁ, ସେଇ ସମୟରେ ଏତେ ବଡ଼ ଲସ୍, ଇଏ ପାକିସ୍ତାନକୁ ଏବଂ ପାକିସ୍ତାନର ପ୍ରତିରକ୍ଷା କ୍ଷେତ୍ରକୁ କେତେ ବଡ଼ ଝଟକା?
ଦେଖନ୍ତୁ, ଏଇଟା ଡେଫିନେଟଲି ଗୋଟେ ବଡ ଝଟକା। ସେଇ ଯୋଗୁ ତ ସେମାନେ ବର୍ତ୍ତମାନ ବିଲାୱଲ ଭୁଟ୍ଟୋ ଆଉ ଶାହବାଜ ସେମାନେ ଆଉ ମୁନିର ଯାଇକିରି ତିନି ଚାରିଟା କଣ୍ଟ୍ରିକି ଯାଇକିରି ଭିକ ମାଗୁଛନ୍ତି। ସେମାନେ କହୁଛନ୍ତି ଯେ ଏମିତି ଏମିତି ଆମକୁ ଇଣ୍ଡିଆ ଆମକୁ ଏତେ କ୍ଷତି କରିଦେଲା, ଆମକୁ ଏତେ ବାଡେଇଲା, ଆମକୁ କିଛି ହେଲ୍ପ କର। କିନ୍ତୁ ଅଲ୍ ଓଭର the world ଜାଣିଛନ୍ତି ଯେ ପାକିସ୍ତାନ ହଉଛି ଦ ସେଣ୍ଟର ଅଫ ଟେରରିଜିମ। ତେଣୁ ମୁହଁରେ କେବଳ ତୁର୍କୀ ଆଉ ଆଜରବାଇଜାନ ବ୍ୟତୀତ ଆଉ ଚାଇନା ତାର ଓନ୍ ଇଣ୍ଟରେଷ୍ଟ ବ୍ୟତୀତ ଅନ୍ୟ କେହି ତାଙ୍କୁ ହେଲ୍ପ କରିବାକୁ ଆସିବେନି। ଆଉ ଯଦି ବି ଆସିବେ, ସେମାନଙ୍କୁ ଭାରତ ନିଜର ଶତ୍ରୁ ବୋଲି ମାନିବ, ତାଙ୍କ ସହିତ ଯୁଦ୍ଧ କରିବନି। କିନ୍ତୁ ବିନା ଯୁଦ୍ଧରେ ଅନ୍ୟ ଉପାୟ ଅଛି, ଯାହାଦ୍ୱାରା କି ଯେମିତି ତୁର୍କୀ କି ବର୍ତ୍ତମାନ ସାରା ଟୁରିଷ୍ଟ ମାନେ ଯିବାକୁ ବନ୍ଦ କରିଦେଲେ ଆଉ ଲୋକମାନେ ତୁର୍କୀର ଜିନିଷ ଆଣିବା ପାଇଁ ମନା କଲେଣି। ଏଇଭଳି ଆକ୍ସନ ନେଇକିରି ଅନ୍ୟମାନଙ୍କୁ ବି ଶିକ୍ଷା ଦିଆଯାଇ ପାରିବ। କାହିଁକିନା ଇଣ୍ଡିଆ ନିଜେ ଆଗରୁ ଆକ୍ରମଣ କରିନି, ଆମେ ତାଙ୍କର ଟେରରିଷ୍ଟ କ୍ୟାମ୍ପକୁ ଆକ୍ରମଣ କରିଥିଲେ। ସେମାନେ ଯେମିତି ଆକ୍ରମଣ କଲେ ତାଙ୍କର ଆର୍ମି, ତେଣୁ ଏଇଟା ଆମ ଡ୍ୟୁଟି ଯେ ତାଙ୍କ ଆର୍ମି, ଏୟାରଫୋର୍ସ, ନେଭିକି ଖତମ କରିବା। ସେଥିରେ ଭାବିବାର କିଛି ନାହିଁ।
ଏବଂ ଫ୍ଲାଇଂ ଅଫିସର ମିଶ୍ର, ଇଏ ପାକିସ୍ତାନୀ ଟାର୍ଗେଟକୁ ହିଟ୍ କରିବା ସହ ପାକିସ୍ତାନୀ ବିମାନ, ତାର ଡ୍ରୋନ୍, ତାର ମିସାଇଲକୁ ଧ୍ୱଂସ କରିବା, ଯେଉଁଥିରେ କି ଚାଇନିଜ ମେଡ୍ ମିସାଇଲ ମଧ୍ୟ ଅଛି, ଇଏ କୋଉଠି ନା କୋଉଠି ଆମର ଏଫିସିଏନ୍ସି ଏବଂ ଆମର ମିସାଇଲର ପ୍ରିସାଇଜ କେତେ, ମାନେ ଟାର୍ଗେଟକୁ ହିଟ୍ କରିବାରେ ଆମେ କେତେ ପ୍ରିସାଇଜ, ତାକୁ ମଧ୍ୟ ଦର୍ଶାଉନି କି?
ଦେଖନ୍ତୁ, ଚାଇନିଜ ମେଡ୍ ମିସାଇଲ୍ସ ର ବ୍ୟାଟଲ ୱର୍ଦିନେସ୍ ବର୍ତ୍ତମାନ ଟେଷ୍ଟ ହେଇନି। ସେମାନେ ମିସାଇଲ ତିଆରି କରିଛନ୍ତି, ଟେଷ୍ଟ କରିକି ଦେଖିଛନ୍ତି ସିରେ, କିନ୍ତୁ ବ୍ୟାଟଲ ୱର୍ଦିନେସ୍, ବ୍ୟାଟଲରେ ଯେ କରେକ୍ଟ ଟାର୍ଗେଟକୁ ସେ ହିଟ୍ କରିପାରୁଛି କି ନାହିଁ, ଏଇଟା ସେମାନେ ଏଇ ଯୋଉ ଟ୍ରାଇ କଲେ ପାକିସ୍ତାନରେ, ଫେଲ ମାଇଲେ।
ସେମାନେ କିଛି କରିବା ପୂର୍ବରୁ ଆମେ ତାଙ୍କ ମିସାଇଲ୍ସ କି ଡାଉନ କରିଦେଇଛୁ। ତେଣୁ ଏଇଥିରୁ ଜଣା ପଡୁଛି ଯେ ଚାଇନାର ଟେକ୍ନୋଲୋଜି କେତେ ଅଗ୍ରସର। ନୋ ଡାଉଟ, ସେମାନେ ତାଙ୍କୁ ଭଲ ଏୟାରକ୍ରାଫ୍ଟ ଦେଇଛନ୍ତି, ତାଙ୍କ ଏୟାରକ୍ରାଫ୍ଟ ବି ଧ୍ୱଂସ କରାଯାଇଛି। ତେଣୁ ଚାଇନିଜ ଟେକ୍ନୋଲୋଜି ଉପରେ ଏମାନେ ଯେହେତୁ ଲୋନରେ ଆଣିକିରି ଡିପେଣ୍ଡେଣ୍ଟ ଥିଲେ, କଣ କରିବେ? ତେଣୁ ସେମିତି ସଫର କରିବେ।
ଫ୍ଲାଇଂ ଅଫିସର ମିଶ୍ର, ଆମର ଆପଣ ସୁଦର୍ଶନ କଥା କୁହନ୍ତୁ, ବ୍ରହ୍ମୋସ କଥା କୁହନ୍ତୁ, ଯେଉଁମାନେ ପାକିସ୍ତାନୀ ଟାର୍ଗେଟକୁ ହିଟ୍ କଲେ, ପାକିସ୍ତାନର ଯେଉଁ ଆମେ ଯେମିତି ଆଲୋଚନା କରୁଛେ, ତାର ଡ୍ରୋନ୍ କଥା କୁହନ୍ତୁ, ମିସାଇଲ୍ କଥା କୁହନ୍ତୁ, ବିମାନ କଥା କୁହନ୍ତୁ, ଫାଇଟର ଜେଟ୍, ଏସବୁକୁ ଧ୍ୱଂସ କରାଯାଇଛି। ଇଏ କୋଉଠି ନା କୋଉଠି ପାକିସ୍ତାନକୁ ନିଜର ଉଚିତ ସ୍ଥାନ ମଧ୍ୟ ଦେଖାଉ ନାହିଁ କି? ଆମେ ପ୍ରକୃତରେ ପ୍ରତିରକ୍ଷା କ୍ଷେତ୍ରରେ ପାକିସ୍ତାନଠୁ କେତେ ଆଗରେ, ପ୍ରତିରକ୍ଷା କ୍ଷେତ୍ରରେ ବି ଆଗରେ ଏବଂ ଟେକ୍ନିକାଲି ମଧ୍ୟ ଆମେ କେତେ ଆଗରେ ଏବଂ ସେମାନେ କେତେ ପଛରେ?
ଦେଖନ୍ତୁ, ଆମେ two and half front war ପାଇଁ ସଦାବେଳେ ପ୍ରିପେୟାର ଅଛୁ, କିନ୍ତୁ ଆମର ମେନ୍ ଏନିମି ହଉଛି ଚାଇନା। କିନ୍ତୁ ପାକିସ୍ତାନ 1947 ଟୁ ଏନିମି ଆକ୍ସନ କରିଚାଲିଛି। ଚାଇନା ଦି ତିନି ଥର ଚେଷ୍ଟା କଲାଣି, ଏକ୍ସେପ୍ଟ 1962, ତାକୁ ଭଲ ଜବାବ ଦିଆଯାଇଛି। ତେଣୁ ପାକିସ୍ତାନ ଯୋଉ ଉଧାର ଆଣିକିରି କରିଛି, ଆପଣ ଖାଲି ଗୋଟେ ଜିନିଷ କିଣିଦେଲେ ହବନି। ସେ ଜିନିଷ ଯୋଉ ଟେକ୍ନୋଲୋଜି ଉପରେ ଡିପେଣ୍ଡେଣ୍ଟ, ସେ ଟେକ୍ନୋଲୋଜିରେ ମାଷ୍ଟରୀ ହାସଲ କରିବା ନିହାତି ଦରକାର, ଯୋଉଟା କି ପାକିସ୍ତାନର କାପାବିଲିଟି ନାହିଁ। କାହିଁକି ନା ସେମାନେ କାପାସିଟି ବିଲ୍ଡିଂ ବା କାପାବିଲିଟି ଟ୍ରେନିଂ ଜାଗାରେ ସେମାନେ ଟେରୋରିଜିମ ଆଉ ଏମିତି ଲୋକଙ୍କୁ ହାଇପର କରିକିରି ରିଲିଜିୟସ ଗ୍ରାଉଣ୍ଡରେ ଗୋଟେ ମାନେ ତାଙ୍କୁ ମତେଇବା, ଏଇ ଲାଇନରେ ଯାଉଛନ୍ତି। ତେଣୁ ତାଙ୍କର ଯେତେବେଳେ ଯିଏ ଏବେ ନୂଆ ଫିଲ୍ଡ ମାର୍ଶାଲ ହେଇଛନ୍ତି ମୁନିର, ସିଏ ଯେମିତି ଏଇ ଯୋଉ ପହଲଗାମ ଆଟାକ ପୂର୍ବରୁ ଗୋଟେ ଭାଷଣରେ କହିଥିଲେ ଯେ "Pakistan is born because of two nation theory", ଆମେ ହିନ୍ଦୁ ମାନଙ୍କଠୁ ଅଲଗା। ଯଦି ଜଣେ ଜେନେରାଲ ଏଇଭଳିଆ ମେଣ୍ଟାଲିଟି ରଖିକିରି ଚଳିବ, ପାକିସ୍ତାନରେ କଣ ଆଉ ମୁସଲିମ ବ୍ୟତୀତ ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଅନ୍ୟ କିଛି ଅଛନ୍ତି, ସିଆ ସୁନ୍ନି ଅଛନ୍ତି। ତେଣୁ ତାଙ୍କୁ ସମସ୍ତଙ୍କୁ ନେଇ ଚଳିବା ଉଚିତ। ତାଙ୍କର ସେଇଭଳିଆ ଚଳିବାର ଅଭ୍ୟାସ ନାହିଁ, ତେଣୁ ସେମାନେ ସଫର କରିବେ। ଆଉ ଇଣ୍ଡିଆ ଟେକ୍ନୋଲୋଜିକାଲି ଡେଫିନେଟଲି ଇଣ୍ଡିଜିନିୟସ ଟେକ୍ନୋଲୋଜିରେ ଆଡଭାନ୍ସ ହେଲାଣି। ଆଉ ଇଣ୍ଡିଆ ତାଙ୍କୁ ଯେତେ ଥର ସେ ମୁଣ୍ଡ ଟେକିବେ, ଏଣିକି ବାଡିଆ ତାକୁ ଦବ।
କିନ୍ତୁ ଫ୍ଲାଇଂ ଅଫିସର ମିଶ୍ର, ବଡ଼ କଥା ହେଉଛି ପାକିସ୍ତାନର ଏୟାରବେସ୍ ଧ୍ୱଂସ ପାଇଛି, ତାର ଚିତ୍ର ଆମେ ଅଲରେଡି ପୂର୍ବରୁ ଦେଖିଛେ, ମିଲିଟାରୀ ଏୟାରବେସ୍ କିଭଳି ଭାବରେ ଧ୍ୱଂସ ପାଇଥିଲା। ଏବେ ଯେତେବେଳେ ଗୋଟେ ପରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ନଅଟି ବିମାନ ଧ୍ୱଂସ ପାଇଛି, କ୍ରୁଜ୍ ମିସାଇଲ୍ ଧ୍ୱଂସ ପାଇଛି, ରାଡାର କେନ୍ଦ୍ର ଧ୍ୱଂସ ପାଇଛି, ଏତେ ସବୁ ଲସ୍ କଥା ଏବେ ସିନା ଜନସାଧାରଣଙ୍କ ସମ୍ମୁଖକୁ ଆସୁଛି। ପାକିସ୍ତାନ ତ ଜାଣିଛି ଯେ କ'ଣ ଲସ୍ ହୋଇଛି। ତା ସତ୍ତ୍ୱେ ଚୋର ମୁହଁ ଟାଣ ଭଳି କିଭଳି ଦାବି କରିପାରୁଥିଲା ପାକିସ୍ତାନ? ତାର ପ୍ରଧାନମନ୍ତ୍ରୀ ପାକିସ୍ତାନବାସୀଙ୍କୁ କେଉଁଭଳି ଭାବରେ ଦାବି କରିପାରୁଛନ୍ତି ଯେ ଆମେ ଯୁଦ୍ଧ ଜିତି ଯାଇଛୁ ବୋଲି?
ଦେଖନ୍ତୁ, ପାକିସ୍ତାନର ଯୋଉ ପଲିଟିକାଲ ହେଡ ଅଛନ୍ତି, ତାଙ୍କର ସାହସ ନାହିଁ ଜେନେରାଲ ମୁନିର କି କହିବା ପାଇଁ ଯେ ତମେ କାହିଁକି ଆମ ଏୟାର ସ୍ପେସକୁ ପ୍ରୋଟେକ୍ଟ କରିପାରିଲ ନାହିଁ। ଏକଥା ଯୋଉଦିନ ଶାହବାଜ କହିବେ, ସେଇଦିନ ସେ ଗାଦିଚ୍ୟୁତ ହେଇଯିବେ। କାହିଁକି ନା ପାକିସ୍ତାନର ହିଷ୍ଟ୍ରି ଅଛି ଯେ ମିଲିଟାରୀ କୁପ୍ କରିକିରି ଯିଏ ମିଲିଟାରୀ ହେଡ, ସେମାନେ ପ୍ରାଇମ ମିନିଷ୍ଟର ହେଇଛନ୍ତି, ପ୍ରେସିଡେଣ୍ଟ ହେଇଛନ୍ତି। ତେଣୁ ଶାହବାଜ ନିଜ ମାନେ ସିଟ୍ ଟାକୁ କେତେ ଦିନ ବଞ୍ଚେଇବା ପାଇଁ ଆଗରୁ ମିଛ କହିଲେ, କିନ୍ତୁ ଯେତେବେଳେ ରିଅଲ କ୍ଷତି ହେଇସାରିଛି, ସେ କ୍ଷତିଟାକୁ ପୂରଣ କରିବା ପାଇଁ ସେ ଆଟଲିଷ୍ଟ କିଛିଟା ମୁସଲିମ କଣ୍ଟ୍ରି କି କନଭିନ୍ସ କଲେ। ଆଉ ଚାଇନା ତ ତାଙ୍କୁ ହେଲ୍ପ କରିବ, କାହିଁକିନା ଚାଇନାର ଯୋଉ CPEC ଅଛି, ଚାଇନା ପାକିସ୍ତାନ ଇକୋନୋମିକ କରିଡର, ସେଇଟା କମ୍ପ୍ଲିଟ ହବା ପାଇଁ ଚାଇନା ଡେଫିନେଟଲି ତାଙ୍କୁ ହେଲ୍ପ କରିଚାଲିବ। ଆଉ ହେଲ୍ପ କରିକିରି ସେଠୁକୁ ପାକିସ୍ତାନର ପୋର୍ଟ ବା ପାକିସ୍ତାନର କୌଣସି ସିଟି ନିଜ ଅକ୍ତିଆରରେ ଫ୍ୟୁଚରରେ ନବ, ଯେମିତି ସେ ଶ୍ରୀଲଙ୍କାରେ କରିଥିଲେ।
ଫ୍ଲାଇଂ ଅଫିସର ମିଶ୍ର, ଏବେ ଯେତେବେଳେ ପାକିସ୍ତାନର ଗୋଟେ ପରେ ଗୋଟେ ସତ ପଦାକୁ ଆସୁଛି ଯେ ପ୍ରକୃତରେ କେତେ ଲସ୍ ହୋଇଛି ପାକିସ୍ତାନର, ପାକିସ୍ତାନ ଯେଉଁ ମିଛ କହି କହି ବୁଲୁଛି ବିଭିନ୍ନ ଦେଶରେ ଆପଣ ଦେଖନ୍ତୁ ଏବଂ ସମଗ୍ର ବିଶ୍ୱରୁ ଗୋଟେ ସିମ୍ପାଥି ଗେନ୍ କରିବାକୁ ଚାହୁଁଛି, ଯେତେବେଳେ ସବୁ ସତ ଗୋଟେ ପରେ ଗୋଟେ ପଦାକୁ ଆସୁଛି, ସେତେବେଳେ ପ୍ରକୃତରେ ପାକିସ୍ତାନର ମିଛ ଏବଂ ଆମର ପାରିବା ପଣିଆ କେତେ, ତାର ଖୁଲାସା ସମଗ୍ର ବିଶ୍ୱ ସମୂହରେ ହେଉନାହିଁ କି, ଫ୍ଲାଇଂ ଅଫିସର ମିଶ୍ର?
ଦେଖନ୍ତୁ, ପାକିସ୍ତାନ ମୂଳରୁ ମିଛ କହେ। ସେ ଖାଲି ଆମକୁ ମିଛ କହେନି, ସେ ହୋଲ ୱାର୍ଲଡକୁ ମିଛ କହେ, ସେ ଆମେରିକାକୁ ବି ମିଛ କହେ।
ଯେତେବେଳେ ଲାଦେନକୁ ରଖିଥିଲେ ସେ ଏତେ ବର୍ଷ, ସେ ଆମେରିକାକୁ କହୁଥିଲେ ନା ଲାଦେନ ଆମ ପାଖେ ନାହିଁ।
ନାହିଁ।
ତାହେଲେ ଆମେରିକା କେମିତି ପାକିସ୍ତାନରେ ହିଁ ଲାଦେନକୁ ମାରିକି ନେଇଗଲା? ତେଣୁ ସେ ପାକିସ୍ତାନ ଜଣେ ଗୋଟେ ମିଛୁଆ କଣ୍ଟ୍ରି, କିନ୍ତୁ ସେ ଗୋଟେ କଣ୍ଟ୍ରି ନା। ସେ କଣ୍ଟ୍ରିଟା ସର୍ଭାଇଭ କରିବା ପାଇଁ ମିଛ କହୁ, ସତ କହୁ, ଲାଞ୍ଚ କରୁ, ଉଧାର ନଉ, ନିଜ କାପାବିଲିଟିର କେମିତି ହେଲେ ତ ସର୍ଭାଇଭ କରିବେ ନା। ସେମାନେ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି। ଯୋଉ ଦିନ ତାଙ୍କୁ ଇଣ୍ଡିଆ ଭେଣ୍ଟିଲେଟର କାଟିଦବ, ଏବେ ଯେମିତି ସିନ୍ଧୁ ନଦୀର ପାଣି କାଟିଲା, ସେମିତି ଆଉ ଦି ଚାରିଟା ଇଣ୍ଡିଆ ଯଦି ଓପନଲି ଟିକେ ବେଲୁଚିସ୍ତାନକୁ ସପୋର୍ଟ କରିଦିଅନ୍ତା, ମାନେ openly arms, ammunition and political support openly କରିଦେଲେ ପାକିସ୍ତାନ ସେଇଦିନ ଲାଇନ କି ଆସିଯାନ୍ତା। କିନ୍ତୁ ଇଣ୍ଡିଆ ଟିକେ କାହିଁକି ଯେ
ବିଲକୁଲ ଭାରତ ପାକିସ୍ତାନକୁ ତାର ନିଜର ସ୍ଥାନ ଦେଖାଇ ଦେଇଛି ଅପରେସନ ସିନ୍ଦୁର ଜରିଆରେ। ଏବଂ ଯଦି ଯେଉଁଭଳି ଭାବରେ ଯୋଜନା କରିଥିଲା ପାକିସ୍ତାନ ଯେ 48 ଘଣ୍ଟା ଲଢ଼ିବାକୁ ଯୋଜନା, କିନ୍ତୁ ମାତ୍ର 8 ଘଣ୍ଟାରେ ଆଣ୍ଠେଇ ପଡ଼ିଥିଲା ଏବଂ ତାଙ୍କ ତରଫରୁ ଫୋନ୍ କରେଇ ଅସ୍ତ୍ରବିରତି ପାଇଁ ଅନୁରୋଧ କରାଯାଇଥିଲା। ଯଦି ପ୍ରକୃତରେ ଲଢ଼େଇ 48 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାନ୍ତା, ତାହେଲେ ପାକିସ୍ତାନର ସ୍ଥିତି ଯେ କ'ଣ ହୋଇଥାନ୍ତା ତାହା କଳ୍ପନା ବାହାରେ। ବହୁତ ବହୁତ ଧନ୍ୟବାଦ ଫ୍ଲାଇଂ ଅଫିସର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।